ଏମାନେ ସବୁ ଚା ପିଇକି ମୁଣ୍ଡ ଥଣ୍ଡା କରୁଛନ୍ତି। ଆମେ ସବୁ ଚା ନ ପିଇଲେ ମୁଣ୍ଡ ଗରମ, ବିନ୍ଧା ପ୍ରବଳ ହେଇ। ଆଉ ମେନ୍ ସ୍ପନ୍ସର ହେଉଛନ୍ତି ଆମ ନନା ଅଛନ୍ତି, ଟି ସ୍ପନ୍ସର। ଏ ଭିଡ଼ ତାଙ୍କ ପାଖରେ ବହୁତ। ନନା, ଗୋଟେ ଲେମନ୍ ଟି ହବ କି? ଝିଅ ବର୍ତ୍ତମାନ ଟିକେ ସୁସ୍ଥ ହେଇ ଆସିଲାଣି, ଦେଖିବ ଅମ୍ମା ଟେମ୍ପଲ ଯିବ ବୁଲି। ଆଉ ବାह, ବଢ଼ିଆ ପୋଜ୍ କରିଛି ଝିଅ।
5 ଘଣ୍ଟା ଜର୍ଣ୍ଣି କଲା ପରେ ଶ୍ରୀଶୈଲମରେ ପହଞ୍ଚି ସର୍ବମରେ ଟିକେ ଫ୍ରେଶ୍ ହେଇ ଯାଉଛୁ, ଆଖପାଖ ବହୁତ ଭଲ ଜାଗା ଅଛି ବୁଲିବା ପାଇଁ।
Normal water.
कितने ग्लास ना?
कितना? चार। ଏ ଛୁଆ ବି ପିଇବେ ନା? ତିନି, ସାତ।
ଲେମ୍ବୁ ପାଣି ପିଆ ହବ। ଏଇଟା ହଉଛି
କିଏ କିଏ ପିଇବ? କେତେଟା?
ପିଇବନି? ଛୁଆ ତ ପିଇବେ ନା, ଛୁଆ ପିଇବେ ନା? ମୁଁ ଜାଣିନି। ଏ ସୋଡ଼ା ପିଇବେ ନା ନର୍ମାଲ?
ସୋଡ଼ା ପିଇବା, ଲେମ୍ବୁ ସୋଡ଼ା।
नमक मीठा मा?
नमक मिक्स करके दो।
खट्टा मीठा मिक्स करना।
ଏଇଟା କଣ ମସଲା? ଏଇଟା କଣ? ଏଇଟା କଣ କି ମାମା? ଏଇଟା କଣ? ଏଇଟା ମସଲା ସୋଡ଼ା। ବାह, ବଢ଼ିଆ ଲାଗୁଛି। ଝିଅ, କେମିତି ଲାଗୁଛି? ପୁରା ବଢ଼ିଆ। ବାह।
240।
ଆକାଶ ଗଙ୍ଗା।
పాతాళ గంగా.
పాతాళ గంగా।
అది లేట్ అవుతుంది మీకు.
మార్నింగ్ వెళ్ళాలి.
మార్నింగ్.
10 ఓ క్లాక్కి వెళ్ళాలి.
ఇప్పుడైతే పార్క్ వెళ్ళొచ్చు, కానీ రుద్ర పార్క్ హైలైట్ ఉంది. ఆన్ని లేట్ చేస్తారు పిల్లలు. అట్లా రారు, పార్క్ నుంచి బయటికి రారు.
ఎంత?
బాగా ఆడకడానికి ఉయ్యాలలు అన్నీ ఉన్నాయి, రింగ్స్ మొత్తం అట్లా.
అమ్మ టెంపుల్ ఇది మెయిన్ టెంపుల్ కి పక్కన ఉందా? శక్తిపీఠం కదా?
శక్తిపీఠం, జ్యోతిర్లింగం same.
Okay, thank you.
Okay sir.
ଏଇଟା ଏପି ଟୁରିଜିମ୍ର ହୋଟେଲ। ଏଠି ରୁମ୍ ରେଣ୍ଟ ଟିକେ ଏଇ ଟାଇମ୍ରେ ବଢ଼ିଯାଏ ଶନିବାର ରବିବାର। ଅଲଗା ଦିନ ସବୁ ଠିକ୍ ଥାଏ କି ଏ ଟାଇମ୍ କାର୍ତ୍ତିକ ମାସରେ ବହୁତ ଭିଡ଼, ବହୁତ ଆଗରୁ ଟିକେ ବୁକ୍ କରିବାକୁ ପଡ଼ିବ। ଏଇଟା ହେଉଛି ମନ୍ଦିରକୁ ମେନ୍ ରାସ୍ତା। ଏଇଟା ମନ୍ଦିରକୁ ଯେଉଁ ଦେଖାହେଉଛି ଆଗରେ, ଏଇଟା ମନ୍ଦିର ମେନ୍ ଗେଟ୍। ପାଖରୁ ମନ୍ଦିର ପାଖାପାଖି 300-400 ମିଟର ହେବ ଆଉ ମନ୍ଦିର ଗେଟ୍ଟା।
ରୁହ ଟିକେ, ମୁଁ ପଛରୁ ଟିକେ ବୁଲି ଆସେ।
ହଁ, ବଢ଼ିଆ ତ।
ଏଇ ଅଟୋରେ ଲୋଡ଼ ହେଇ ଆମେ ଆଖପାଖ ଜାଗା ବୁଲିବାକୁ ଯାଉଛୁ।
ଭିତରେ ବୁଲି
ఆనందమంగళదివ్యనీరాజనం సమర్పయామి. హర నమః పార్వతీ పతయే హర హర
ହର ହର ମହାଦେବ।
శంభో శంకర.
ଚାଲ, ଜଲ୍ଦି ଚାଲ। ସବୁ ଧ୍ୟାନରେ ବସିଛନ୍ତି ସବୁ ଯୋଗୀମାନେ।
ଅଟୋ ପଛରେ ପଛରେ ଗଳି ପଡ଼ିଲେ ଆମ ଦୋଷ ଦବନି କହିଦେଲି।
ବସିକି ଯିବ, ବସିକି ଯିବ। ଚାଲ, ଆଗରେ ଲୋକମାନେ କହିବେ ଯାଅ।
ହେ ନା, ଆମ
କିଛି ଅସୁବିଧା ନାହିଁ, ଲୋକମାନେ ଯୁଗ ଚେଞ୍ଜ ହେଇଗଲାଣି, ଚାଲ।
ଲୋକ କଣ ଆମକୁ ଚିହ୍ନିଛନ୍ତି? କିଛି ହବନି।
ଏଇଟା କୋଉ ମନ୍ଦିର?
ମଲ୍ଲମ୍ମା ଟେମ୍ପଲ।
ହଁ।
ମଲ୍ଲମ୍ମା।
ଆଚ୍ଛା।
ଗୋ ସେବା, 20 ଟଙ୍କା ଦେଲେ ଗୋ ସେବା କରିବ। ଓହ୍ଲେଇ ପଡୁଛି ସେ।
ଭଲ ମନ୍ଦିରଟା।
ଆରେ ଏଇଟା ଭଲ ଅଛି କଣ?
ହଁ, ଭଲ ଅଛି।
ହଁ।
ମଲ୍ଲମ୍ମା ଟେମ୍ପଲ।
ଓ ବାବାରେ, ଗୋଡ।
ଇଏ କଣ କଲେ? ଶିବଙ୍କୁ କାଳେ ପୂଜା କରି କିଏ ପାଇଥିଲେ କାଳେ।
କଣ ପାଇଥିଲେ?
ବର ପାଇଥିଲେ।
ବର ପାଇଥିଲେ ଆଉ କଣ ପାଇବେ?
କର୍ଣ୍ଣାଟକ ମଲ୍ଲମ୍ମା। ଏପଟେ ବୋଧେ ଗୋଶାଳାଟା ସେପଟେ ନା? ହଁ, ସେପଟେ ଗୋଶାଳା।
ଏଇ ବା ଗାଈ।
ସେପଟେ ଗୋଶାଳା ସେପଟେ। ଆମେ ଦେଖିଲେ ନା ଗୋଶାଳା ସାଇଡରେ ନା। ତାଙ୍କୁ ପଚାର, ଭିଡ଼ିଓ ଆଲାଉ ଅଛି ନା?
20 ଟଙ୍କା ଦେଇକି ଗୋ ସେବା କରିବ।
କଣ ପଚାରିବି?
हाँ, ओके, ठीक है।
ଓକେ।
ओके, इकड़े बाइटा। ओके, बाइटा बाहर ले सकते हैं ना टेम्पल का फ्रंट में?
ଓକେ। ଓକେ।
ठीक है,
ଠିକ ହେ।
आगे अलाउ नहीं है वीडियो। मल्लम्मा टेम्पल।
ଭଲ ହେଇଛି ମନ୍ଦିରଟା।
ବହୁତ ବଢ଼ିଆ ହେଇଛି, ନିଶ୍ଚିତ ବୁଲିବାକୁ ଆସିବେ। ଭିତରେ ବହୁତ ବଢ଼ିଆ। ସେ ଜଣେ ବହୁତ ବଡ଼ ଭକ୍ତ ଥିଲେ ମଲ୍ଲିକାର୍ଜୁନଙ୍କର। ସେ ତାଙ୍କ ଭକ୍ତି ବଳରେ ତାଙ୍କୁ ପାଇଥିଲେ। ତାଙ୍କର ଗୋଟେ ଖୁସିର ଲୁହଧାର ତା ଭିତରେ ଝରଣା ଭଳିଆ ଗୋଟେ ବହିଯାଇଛି। ବହୁତ ବଢ଼ିଆ ତା ଭିତରେ। ପୁଣି ଆଗକୁ ଯିବା।
ରୁଦ୍ର ପାର୍କ।
ରୁଦ୍ର ପାର୍କ ଆଉ ଶିବାଜୀ ସ୍ମୃତି ସ୍ତମ୍ଭ।
ଦେଖିବା ସେଠି କଣ କଣ ଅଛି।
ନଟା ମଧୁମାଳତୀ ଆମ ଗାଁରେ ଥିଲା। ଏଇଟା ଗଛ ମଧୁମାଳତୀ। ଆଉ ଏଇଟା ଗଛ ମଧୁମାଳତୀ କି କଣ?
ଏଇଟା ଆମେ ରୁଦ୍ର ପାର୍କରେ ଏବେ ପହଞ୍ଚିଲୁ, ତା ଭିତରକୁ ଯାଉଛୁ।
ଏଇଟା ରୁଦ୍ର ପାର୍କ ନା?
ଛୁଆ ଖେଳିବା ପାଇଁ ବଢିଆ ହେଇଛି। ଆମେ ବୁଢା ବୁଢୀ କଣ ଖେଳିବୁ?
ମନ୍ଦିର ଅପୋଜିଟରେ ଅଛି।
ଆମର ତିନି ଜଣ ମହାରାଣୀ ଚାଲି ଚାଲି ଆସୁଛନ୍ତି।
ଚାଲି ଚାଲି ଥକି ବି ଗଲେଣି ଅଟୋରେ ବସି ବସି।
ଏଇଟା ଦେଖ, ଏଇଠି ଇଏ କଣ ଦେଖି ଆସିଲ ଏଇଟା।
ଏଇଟା ଏକ ମୂର୍ତ୍ତିଟା ଆଉ ଡ୍ୟାମ୍ ଭିଉଟା ବଢିଆ ଦେଖାଯାଉଛି ଆଉ।
ଏ ଗରୁଡ଼, ଗରୁଡ଼। ଏଇଠି ନା ଗୋଟେ ବିଷ୍ଣୁଙ୍କର ବଡ ମୂର୍ତ୍ତି ଥିଲା, ଭାଙ୍ଗି ଯାଇଛି। ଦେଖ, ଏଇ ତାଙ୍କ ପାଦ ଇଏ।
ଆଚ୍ଛା।
ଗୋଟେ ଗ୍ରାନାଇଟରେ ତିଆରି ହେଇଥିଲା। ଏଇଟା ବିଷ୍ଣୁଙ୍କ ପାଦ। ସେଇଠି ଥିଲା ସେ ବିଷ୍ଣୁଙ୍କର ମୂର୍ତ୍ତି ଥିଲା ବୋଧେ। ଏଠି କାରଣ ଗରୁଡ଼ ଏଠି ହେଇଛନ୍ତି ନା।
ହୁଁ।
କିଏ ବଡ଼ ଶିବ ଅଛନ୍ତି ଏଠି ନା କିଏ ଜାଣିପାରୁନି।
ଶିବ ସେପଟେ, ପାର୍ବତୀ କହୁଛ?
କାହାନ୍ତି?
ସେପଟେ ପଛପଟେ।
ନା, ପଛରେ ଏଇ ଶିବ। ଇଏ ସାମ୍ନାରେ କିଏ ଥିଲା ତାଙ୍କର? ଏଇଟା ଭାଙ୍ଗି ଯାଇଛି ତାଙ୍କ ଗୋଡ଼। ଏଠି ଦେଖୁନ।
ଶିବ ଇଏ କାହିଁ ଲାଗୁନି କାହାନ୍ତି? ଶିବଙ୍କର କାହିଁ ସାପ ଅଛି।
ମତେ ସାଇଡ୍ ଗରୁଡ଼ ଲାଗୁଛନ୍ତି ନା ଥଣ୍ଡି ଯୋଉ ନାକ ଏମିତି ଗୋଜିଆ ହେଇଛି ଦେଖିକି। ଶିବଙ୍କର ତ୍ରିଶୂଳ ଅଛି ନା, ଶିବ ହେଇଥିବେ। ଶିବ ପରା। ବହୁତ ବଢିଆ ହେଇଛି ନା ପାର୍କଟା?
ହୁଁ।
ଏଇଠି ବଢିଆ ଭିଉ ଆସୁଛି ପୁରା ରୁଦ୍ର ପାର୍କରୁ। ଏଇଟା ଯୋଉ ଡ୍ୟାମଟା ନାଇଁ କି, ଡ୍ୟାମର ପଛପଟଟା ଏଇଟା।
ହୁଁ। ହୁଁ।
ଆମେ ଆସିଲେ ଡ୍ୟାମର ଆଗ ପଟେ ଡାଉନଟା।
ଓ, ଏଇ ଯୋଉ ବ୍ରିଜ ଟା ବା ଦେଖା ଯାଉଛି।
ହଁ।
କେତେ ବାଟ ଏମିତି ବୁଲି ବୁଲିକା।
ଅନ୍ଧାର ହେଇଗଲାଣି। ଆମେ ଏବେ ରୁଦ୍ର ପାର୍କରୁ ଶିବାଜୀ ସ୍ମୃତି ସ୍ତମ୍ଭକୁ ଯିବୁ ଦେଖିବା ପାଇଁ।
ଏଇଟା ଆମେ ଆସି ପହଞ୍ଚିଲୁ ଶିବାଜୀ ସ୍ମୃତି ସ୍ତମ୍ଭରେ। ଭିତରକୁ ଯିବା, ଦେଖିବା କଣ କଣ ଅଛି।
ଗେଟ୍ ବାହାର କରିଦେଲେ ଉପରୁ।
ବାହାରୁ ତ ବହୁତ ବଢ଼ିଆ ଦେଖାଯାଉଛି।
ଏଇଟା ହେଲା ଶିବାଜୀ ପୂର୍ତ୍ତି ସ୍ତମ୍ଭ। ଏଠି ଛତ୍ରପତି ଶିବାଜୀ ମଲ୍ଲିକାର୍ଜୁନଙ୍କୁ ପୂଜା କରିକି ତାଙ୍କ ସ୍ମୃତିରେ ସେ ନିଜ ଇଏରେ ବନେଇଛନ୍ତି ଏଇଟା। ସେ ବଢ଼ିଆ, ବହୁତ ବଢ଼ିଆ ଲାଇଟିଂ ହେଉଛି। ହଁ, ଇଏ ଶିବଙ୍କର ଭକ୍ତ। ବହୁତ ବଢ଼ିଆ ହେଇଛି ଲାଇଟିଂ ନା? ନା, ଏଇଟା କେତେ ସୁନ୍ଦର ପଡ଼ି ଦେଖୁଛ ଗ୍ରାନାଇଟ୍ଟା। ଏଟା ଶିବାଜୀ ପୂର୍ତ୍ତି ସ୍ତମ୍ଭ ଭିତରେ ତାଙ୍କର ସବୁ ମେମୋରି ମାନେ ସବୁ ରଖା ହେଇଛି ସେଠି। ଭଲ ଲାଗୁଛି ଏ ଜାଗା। ଏଟା ସବୁ ବଢ଼ିଆ 3Dରେ ବନା ହେଇଛି ସବୁ। ଏଟା ଛତ୍ରପତି ଶିବାଜୀଙ୍କ ଦରବାର। ବାହାରେ ବହୁତ ଭଲ ଲାଗୁନି? ବଢ଼ିଆ ଲାଗୁଛି। ଆଉ ଗୋଟେ ଦିନ ହେଇଥିଲେ ନା। ହଁ, ବହୁତ ବଢ଼ିଆ ସ୍ପେସ୍ ଅଛି ଏଠି।
ନାଇଁ, ବାହାରୁ ବାହାରୁ ଲେଟ୍ ହେଲା ନା, 9ଟା ହେଲା।
ଲେଟ୍ ହେଲା ଆକ୍ଚୁଆଲି।
ସେଥିପାଇଁ ଆମେ ପହଞ୍ଚିଲେ ଲେଟ୍।
ଏଇଟା ବି କେତେ ବଢିଆ ଆସୁଛି।
ହଁ।
ଏଇଟା କୋଉ ମନ୍ଦିର?
ଏଇଠୁ ବୁଲାବୁଲି ସାରି ଏବେ ଆମେ ରୁମ୍କୁ ପଳେଇବୁ। ବହୁତ ଟାୟାର୍ଡ଼ ଲାଗିଲାଣି ବୁଲି ବୁଲି, ଶୋଇପଡ଼ିବୁ ଯାଇ ରୁମ୍ରେ। କାଲି 5ଟାରେ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଦର୍ଶନ ଅଛି। ରାତି 3ଟାରୁ ପୁଣି ଉଠିବାକୁ ପଡ଼ିବ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।